ନମସ୍କାର, ସ୍ପାଇସ୍ ଅଫ୍ ଲାଇଫ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ସ୍ପାଇସି ଗାର୍ଲିକ୍ ଚିକେନ୍ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଏ ହେଉଛି 200 ଗ୍ରାମ ଚିକେନ୍, ତା ସାଙ୍ଗେ 1 ଟେବୁଲ୍ ସ୍ପୁନ୍ ମୁଁ ନେବି ginger garlic paste, soya sauce half tea spoon, 1 table spoon tomato ketchup, half tea spoon chilli powder, ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ପେପର ପାଉଡ଼ର, ଆଉ କିଛି ତେଲ ନେବି। ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଏଠାରେ ନେଇଛି ଚପ୍ କରିଥିବା ଗାର୍ଲିକ୍, ହାଫ୍ ଲେମନ୍ର ଜୁସ୍ ନେବି। ଯଦି ଆପଣ ଏକ୍ସଟ୍ରା କିଛି ମାନେ ହଟନେସ୍ ତା ଦେହରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଏଠାରେ ଗୋଟେ ଚିଲି ସସ୍ ନେଇଛି। ଦେଖନ୍ତୁ, ଏଠାରେ ଯେଉଁ ଚିକେନ୍ ନେଇଛି ୟାକୁ ମୁଁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବି। ମ୍ୟାରିନେସନ୍ ପାଇଁ ମୁଁ ଏଠାରେ 1 table spoon ginger garlic paste add କଲି। ଆବଶ୍ୟକ ଅନୁସାରେ ସଲ୍ଟ ମୁଁ ଏଠାରେ ଆଡ଼୍ କରିବି। Half tea spoon chilli powder, half tea spoon pepper powder add କରିବି ଏବଂ ୟାକୁ ଆଉ ମୁଁ ନେଇଥିବା ଫାଳେ ଲେମ୍ବୁକୁ ଏଠାରେ ସ୍କୁଇଜ୍ କରିଦେବି। ଏଠାରେ ନେଇଥିବା ହାଫ୍ ଲେମନ୍କୁ ମୁଁ ଏଠାରେ ସ୍କୁଇଜ୍ କରିଦେଉଛି ଏବଂ ୟାକୁ ମୁଁ ଭଲ ଭାବରେ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବି। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଡ଼େଇ ନେଇଛି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କଲି। ତେଲଟି ତାତିଗଲା ପରେ ମୁଁ ଏଥିରେ ନେଇଥିବା ଚପ୍ଡ ଗାର୍ଲିକକୁ ଆଡ଼୍ କରିବି। ଏବଂ ଗାର୍ଲିକଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ଗାର୍ଲିକଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ସସ୍ ଗୁଡ଼ିକ ଆଡ଼୍ କରିବି। ଟମାଟୋ କେଚଅପ୍ ଆଡ଼୍ କରିବି। ଏଥିରେ ନେଇଥିବା ସୋୟା ସସ୍ କିଛି ଆଡ଼୍ କଲି। Red chilli powder, pepper powder, ତାକୁ ଭଲ ଭାବେ ମିକ୍ସ କରିଦେବି। ଆଉ ଯଦି ଆପଣ ଅଧିକ ରାଗ ଚାହୁଁଥିବେ, ତାହେଲେ ମୁଁ ଯେଉଁ ସସ୍ଟି ଆପଣଙ୍କୁ ଦେଖେଇଥିଲି ସେଇଥିରେ ମୁଁ ହାଫ୍ ଟି ସ୍ପୁନ୍ ଆଡ଼୍ କରିବି, କାରଣ ବହୁତ ରାଗ ଲାଗେ। ଏଇଟା ଅପସନାଲ୍, ଆପଣ ଇଚ୍ଛା ହେଲେ ଆଡ଼୍ କରିବେ, ନହେଲେ ୟାକୁ ଛାଡ଼ି ବି ଦେଇପାରିବେ। ଦେଖନ୍ତୁ, ମୁଁ ସସ୍ଟିକୁ ହାଫ୍ ଟି ସ୍ପୁନ୍ ଆଡ଼୍ କଲି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ବର୍ତ୍ତମାନ ମୁଁ ଏଠାରେ ହାଫ୍ କପ୍ ପାଣିକୁ ଆଡ଼୍ କରିବି। ପାଣି ଟିକେ ବଏଲ୍ ହେଇଗଲେ, ସସ୍ ଟିକେ ଥିକ୍ ହେଇଗଲା ପରେ ମୁଁ ତା ଦେହରେ ଭାଜିକି ରଖିଥିବା ଚିକେନ୍ ଗୁଡ଼ିକୁ ଆଡ଼୍ କରିବି। ଦେଖନ୍ତୁ, ସସ୍ ଆମର ଥିକ୍ ହେଇ ଆସିଲାଣି। ତା ଦେହରେ ମୁଁ ଅଲରେଡ଼ି ସୋୟା ସସ୍ ଆଡ଼୍ କରିଛି ଆଉ ସେ ଚିଲି ସସ୍ ଆଡ଼୍ କରିଛି। ସେଥିରେ ଟିକେ ସଲ୍ଟର ଆମାଉଣ୍ଟ ରହୁଛି ଯେ ଆପଣ ଚାଖିବେ, ଯଦି ସଲ୍ଟ ଆପଣଙ୍କୁ କମ୍ ଲାଗୁଥିବ ତାହେଲେ ଆଉ ଟିକେ ସଲ୍ଟ ଏଥିରେ ଆଡ଼୍ କରିଦେବେ। ଏବଂ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଥିରେ ଭାଜି ରଖିଥିବା ଚିକେନ୍ ଗୁଡ଼ିକୁ ପକାଇ ଦେଉଛି ଏବଂ 5 ମିନିଟ୍ ପାଇଁ ମୁଁ ଚିକେନ୍ ଗୁଡ଼ିକୁ ଏହା ସହିତ ମିକ୍ସ କରିକି ତାପରେ କାଢ଼ିବି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସ୍ପାଇସି ଗାର୍ଲିକ୍ ଚିକେନ୍। ୟାକୁ ଆପଣ ଘରେ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବହୁତ କମ୍ ସମୟ ଲାଗିବ ଏଇଟା ତିଆରି କରିବା ପାଇଁ ଆଉ ବହୁତ ଟେଷ୍ଟି। କରିକି ଖୁଆଇକି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ରହୁଛି, ଧନ୍ୟବାଦ।